ଖବରଦାତାଙ୍କ ଖବର ପାଉନି ପୋଲିସ। ୱେବ୍ ସାମ୍ବାଦିକଙ୍କ ପଛରେ ବଛା ବଛା ଅଫିସର। ହେଲେ ରହସ୍ୟମୟୀ ଶର୍ମିଷ୍ଠାଙ୍କ ରହସ୍ୟ ଭେଦ କରିପାରୁନି ଭଦ୍ରକ ଓ ଭୁବନେଶ୍ୱର ପୋଲିସ। ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର କେଉଁ ସହରରେ କାହା ପାଖରେ ଲୁଚିଛନ୍ତି କିଲର ଲେଡି? ଆତ୍ମଗୋପନର ଏ ଲମ୍ବା ସମୟ ଭିତରେ କ'ଣ କାହା ସହ ଯୋଗାଯୋଗରେ ନାହାନ୍ତି ଶର୍ମିଷ୍ଠା ରାଉତ? ପୋଲିସ କ'ଣ ଆଜି ପର୍ଯ୍ୟନ୍ତ ସେ ବ୍ୟକ୍ତିଙ୍କ ମୋବାଇଲକୁ ଟ୍ରାକ୍ କରି ସେମାନଙ୍କ ପାଖରେ ପହଞ୍ଚି ପାରୁନି? ଏ ତମାମ ପ୍ରଶ୍ନର ଉତ୍ତର ଖୋଜା ଚାଲିଥିବା ବେଳେ ରାସ୍ତା କଡ଼ରେ ଫୋପଡ଼ା ଯାଇଥିବା ମୃତ ମାନସର ମୋବାଇଲ ପୋଲିସ କେମିତି ପାଇଲା ତାହା ସ୍ପଷ୍ଟ ହୋଇଛି। ଚଣ୍ଡିଖୋଲ ଜାରକା ଶଙ୍ଖାରିଡିହଠାରେ ରାସ୍ତା କଡ଼ରୁ ମୋବାଇଲ ପାଇଥିଲେ ଦିନ ମଜୁରିଆ ସୁରେଶ ନାୟକ। ବ୍ୟବହାର ଜାଣିନଥିବାରୁ ଜଣେ ଦୋକାନୀକୁ ଦେଇଥିଲେ, ଆଉ ସେହି ନମ୍ବରକୁ ଆସିଥିଲା କଲ୍। ଦୋକାନୀ ପୁରା ଘଟଣା କହିବା ସହ ମୋବାଇଲଟିକୁ ପୋଲିସକୁ ହସ୍ତାନ୍ତର କରିଥିଲେ।
ପ୍ୟାଣ୍ଟରେ କାମ କରୁଥେନି, ଏଇ ମୋବାଇଲ ପାଇନି, ଏଇଠି ପାଇକି ନେଇକି ଦୋକାନରେ ଦେନି, ଦେଇକି ଥାନାକୁ ଦେନୁ, ଥାନା ଦେଇକି ଆସିକି ଦୋକାନରେ ବଇନୁ ଆସିକି, ଏତିକି କଥା ଆଉ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ନରେନ୍ଦ୍ରପୁରର ଝିଅ ଶର୍ମିଷ୍ଠା ରାଉତ। ଏତେ ବଡ଼ କାଣ୍ଡ ପରେ କାଳେ ନିଜ ପରିବାର ସହ ଯୋଗାଯୋଗରେ ଥିବ ଝିଅ, ଏହା ଜାଣିବାକୁ ଆଜି ନନ୍ଦିଘୋଷ ଟିଭି ପହଞ୍ଚିଥିଲା ତାଙ୍କ ପୈତୃକ ଘରେ। ହେଲେ ମା କହିଛନ୍ତି ସେ କିଛି ଜାଣିନାହାନ୍ତି, ଝିଅ ଯଦି ଦୋଷୀ ତାହେଲେ ଦଣ୍ଡ ମିଳୁ।
ଆସିଥିଲା, ମୁଁ ମିଛ କହିନା, ରଜ, ହଁ, ସଂକ୍ରାନ୍ତି ବେଳକୁ ଆଇଥିଲା। ମୁଁ ଆଉ ବାପା ମୋ ମୁଣ୍ଡ କ'ଣ ହେଉଛି, ମୁଁ ଆସିଥିଲା ତ ପୂଜା କରିଥିଲା, ହଁ, 8-9 ମାସ ହବ। ମୋ ମତାମତରେ ତାକୁ କିଏ ଫସଉ ନହେଲେ ଯାହା ହଉ, ମୁଁ କହୁଛି ସେ ମରଡ଼ ଯଦି କରିଥବ, ସାରା ବିଶ୍ୱ ବ୍ୟାପିଗଲାଣି, ସେ କେଉଁଠି ଅଛି? ତାପରେ ମୁଁ ଆଉ ବି ସେ ବିଷୟରେ ମୋତେ ମାଲୁମ ନାହିଁ। ତାର ଭୁବନେଶ୍ୱର ରହେ, ଆମେ ବି ତାର କିଛି ଜାଣିନୁ। ମୋ ବୋଉଟି ବି ସେଇଠି ଅଛି, ମୋ ଘରେ କେହି ନାହାନ୍ତି, ଆମେ ବୁଢ଼ା ତାଙ୍କର ବି ଦେହ ଖରାପ ହେଇଛି, ଶୋଇଛନ୍ତି।
ଓହୋ, ଆଚ୍ଛା।
3 ଗିରଫ, 3 ଫେରାର। ପୋଲିସ ପାଖରେ ପୁଳା ପୁଳା ପ୍ରମାଣ, ତଥାପି ଶର୍ମିଷ୍ଠା ଏବେ ପୋଲିସ ପାଇଁ ଅପହଞ୍ଚ। ଚଣ୍ଡିଖୋଲରୁ ହେମନ୍ତ ଦାସ ଓ ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।